ଆଇସ୍କ୍ରିମ୍ ହେଉଛି ଗୋରା ହେବାର ରହସ୍ୟ।
ଖାଇକି ଯିବୁ, ଏତିକି କହି।
ଇଏ ହେଲା ଖୁର୍ତ୍ତାସୁର, ଇଏ ହେଲା ଖୁର୍ତ୍ତାସୁର। ବନ୍ଧୁମାନେ, ଯେଉଁ ଆପଣମାନେ ଦେଖିଥିଲେ ଆମର ଗୋଟା ବରଯାତ୍ରୀ ଭିଡ଼ିଓ ପଡ଼ିଥିଲା, ତ ଆଜି ଫାଇନାଲି ରିସେପସନ୍ରେ ଆମେ ଆସି ପହଞ୍ଚିଛୁ। ଦେଖିବେ ଆମ ବନ୍ଧୁର ରିସେପସନ୍। ଟିକେ ବାନ୍ଧବୀକି ଦେଖିନାହାନ୍ତି, ବାନ୍ଧବୀକି ଦେଖିବେ। ବାନ୍ଧବୀ ବି ଆମର କ୍ଲୋଜ୍ ଫ୍ରେଣ୍ଡ।
ବହୁତ କିଛି ବାଧାବିଘ୍ନକୁ କାଟି
ବହୁତ ଦୂରରେ ଦୂରରେ ବୋଇଲେ ଭାଇ କହିବେ କୋଉଠି ଥିଲେ ସେ, କେବଳ ତା ବନ୍ଧୁ ପାଇଁ ସେ ପଳେଇ ଯାଇଛନ୍ତି। ଭାଇ, କ'ଣ କୁହ ଟିକେ ଭାଇ ଟିକେ ତମେ କୁହ, ସିଆଡ଼କୁ ଯିବା।
ଭାଇ, ଆମେ ଏଇଆ
ହଁ, ସେ ଯିବ, ଯିବ।
ଦିଲ୍ଲୀରୁ ଆସିଛୁ।
ହଁ, କୋଉଠି ସୁଦୂର?
ସୁଦୂର ଦିଲ୍ଲୀ।
ସୁଦୂର ଦିଲ୍ଲୀରୁ ଆମେ ଥିଲୁ।
ଦିଲ୍ଲୀରୁ ଭୋଜି ଖାଇବାକୁ ପଳେଇ ଯାଇଛ?
କାଲି ଆସି ପହଞ୍ଚୁଛୁ ଆମେ। କେବଳ 5 ବର୍ଷ ହେଲା ଆମେ ଭୋଜି ଗୋଟେ ବି ଖାଇନଥିଲୁ। ଆମେ ଭାବିଲୁ ଆଜି ଯିବୁ।
ଭୋଜି ଖାଇବାକୁ ପଳେଇଯିବ ଦିଲ୍ଲୀରୁ, ଏତେ କଥା ନାହିଁ।
ମୁଁ ଖାଇବି ଏଇକ୍ଷଣି 2 ବର୍ଷ ଯାକେ ଏକାଥରେ ଖାଇଦେଇକି ପଳେଇବି।
2 ବର୍ଷର ଖାଇଦେଇକି ଯିବ?
ଏକାଥରେ ଖାଇଦେଇକି।
ମାନେ ତାଙ୍କ ଘରେ ରହିବ ବୋଧେ ନା କ'ଣ? ତାଙ୍କ ଘରେ ରହିବ ବୋଧେ।
ତାପରେ ତା ପାଳି।
ତାପରେ ଫେରେ ମୁଁ ଏକାଥରେ ତମ
ରଶ୍ମି ବାବୁ, କ'ଣ ଟିକେ କୁହ।
ତାପରେ ଟିକି ଭାଇର ପାଳି, ବରଯାତ୍ରୀ ଟିକେ ଯିବା। ଆଉ ଏଠିକି ଯାଇ ହବନି, ଟିକେ ଦୂର ବାଟ, ଟିକେ ଚଳିବ।
ଟିକି ଭାଇର ପାଳି ତମର କେବେ?
ତାପରେ ମନିଆର।
ତମର କେବେ?
ତମର ସରିଲା ପରେ।
ଆମର ଇଏ ସବୁ ମ୍ୟାଡ଼ାମ ମାନେ ବି ଅଛନ୍ତି, ଆସିଛନ୍ତି। ମ୍ୟାଡ଼ାମ ମାନେ କ'ଣ କହିବ କୁହ? ଏ ନୂଆ ମ୍ୟାଡ଼ାମ ଜଣେ ଆପଣ ଦେଖିବେ ଆମ।
ନୂଆ ମ୍ୟାଡ଼ାମ।
କୁହନ୍ତୁ, କ'ଣ କହିବା କଥା କୁହନ୍ତୁ। ଆଁ? ଗୋଟେ କ'ଣ କହିଦିଅ, ଆଜି ଗୋଟେ ଫ୍ରେଣ୍ଡର ବାହାଘର ଆସିଛ, ଗୋଟେ କେମିତି ଖୁସି ଲାଗୁଛି? ଆ ପରେ ତମର।
ଆମର ହେଲେ ସମସ୍ତେ ଜାଣିବେ ଆଉ ସମସ୍ତେ ଯିବେ ବି ମଧ୍ୟ।
ଆଚ୍ଛା ହଉ, ଭୋଜି ଖାଇଲଣି ନା ନାଇଁ?
ନା ନା, ଯିବା, ସମସ୍ତେ ସାଙ୍ଗ ହେଇକି ଖାଇବା ଆଉ।
ଆଚ୍ଛା ହଉ, ଠିକ ଅଛି, ଯା। ହଁ, ନିଶ୍ଚିତ ଆମେ। ବନ୍ଧୁମାନେ, ଆମେ ଷ୍ଟେଜ୍ ପାଖରୁ ପଳେଇ ଯାଇଛୁ। ବର୍ତ୍ତମାନ ଆଇସ୍କ୍ରିମ୍ ଗୁପଚୁପ୍ ପିଲା ଟିକେ ଖାଇଲେ। ଗୁପଚୁପ୍ ଭିଡ଼ିଓଟା ଟିକେ କରିହେଲାନି। ଆଇସ୍କ୍ରିମ୍ ପିଲା ଆମର ଖାଉଛନ୍ତି। ରଶ୍ମି ବାବୁ କ'ଣ କହିଲା, ଦେହ ଭଲ ନାହିଁ, ଖାଇବେନି। ଟିକେ ବାବୁ, ଟିକେ ବାବୁ, ଓ ଟିକେ ବାବୁ, ଆଇସ୍କ୍ରିମ୍ କେମିତି ଲାଗୁଛି? ଭଲ ଲାଗୁଛି ତ?
ଥରେ ଖାଇ ଆଉ ଖାଉନି।
ନାଇଁ, ଆଇସ୍କ୍ରିମ୍ ମୁଁ ବି ଖାଉନି, ପ୍ରବଳ ଥଣ୍ଡା, କାଶ ଫାସ ହେଉଛି, ତେଣୁ ଆମେ ଆଇସ୍କ୍ରିମ୍ ଖାଉନୁ। ଖାଲି ଗୁପଚୁପ୍ ଗୋଟେ ଦୁଇଟା ଖାଇଛୁ। ଆଉ ତାପରେ ଏଇ ଆମର ଏଇ ପିଲା ଯେ ପିଲାକୁ ଦେଖୁଛନ୍ତି ତ, ପୁରା ଗୋରା।
ଗୋରା ପିଲା ଦେଖ।
ଭାଇ, ଏତେ ଗୋରାର ରହସ୍ୟ କ'ଣ? ଆଇସ୍କ୍ରିମ୍ ଖାଇ।
ବର୍ତ୍ତମାନ ଆଇସ୍କ୍ରିମ୍ ଖିଆ ହଉଛି।
ହଁ, ଏଇଟା ଶିବୁ।
ଆଇସ୍କ୍ରିମ୍ ହେଉଛି ଗୋରା ହେବାର ରହସ୍ୟ।
ସମସ୍ତେ ଯିଏ ଗୋରା ହେବାକୁ ଚାହୁଁଛ, ସେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଅ। ଆମେ ଟିକେ ପାଖରୁ।
ଖାଇବ।
ଗାଡ଼ି ଯୋଉଠି ଥୋଇଦେଲେ ମୁଁ ସେଇଠି ଥୋଇ ଦେଇଛି।
ଆଜ୍ଞା ଆଜ୍ଞା ନନା।
ହେଣ୍ଡା ଲକ୍ ଅଛି।
ଜିଗର ଦୋସ୍ତ ଭାରି ବ୍ୟସ୍ତ। ବାପି ନାଇଁ, ବାପି ନାଇଁ, ଅନେଇ ଦେଇଯା ଟିକେ। କ'ଣ କୁଆଡ଼େ ନେଇଯାଉଛୁ?
ଫଟୋ ତାଙ୍କର ଯିବନି ସମୟ ସେ ସେଠି ଚାଲ ଭାଇ, ତୁ ଚାଲେ ଚାଲେ ଚାଲେ।
ବନ୍ଧୁମାନେ ଆମର ଖାଇବାକୁ ବାହାରିଲେ। ଖାଇବାକୁ ବାହାରିଲେ। ହଁ, ଚାଲ। ମୁଁ ବା କହୁଛି କେତେବେଳେ ଚାଲେ, ମୁଁ ବା କେତେବେଳେ କହୁଛି। ଆମେ ଯିବା ଏବେ ବର କନ୍ୟାଙ୍କ ପାଖକୁ। ସେମାନେ ଅଛନ୍ତି ତ ପ୍ରବଳ।
ହବନି।
ଆଗ ଟିକେ ଟିକେ ଆସ।
ଫାଇନାଲି ଭାଇର ଆଜି ରିସେପସନ୍ ପାର୍ଟି, ଆମେ ପହଞ୍ଚି ଯାଇଛୁ। ଭାଇ ସ୍ୱାଗତ କରୁଛନ୍ତି ଆମ ରଶ୍ମି ବାବୁ ଯାଇକି। ଓ ଏଇ କ'ଣ କ'ଣ, ଆରେ କ'ଣ ଏଇ ମାନେ ଭାଇ ବିଦା କରିଦେଇକି। ଶିବ, କ'ଣ କୁହ, ତମର ଆଜି ମାନେ ବହୁତ ଦିନ ପରେ ପ୍ରତୀକ୍ଷାର ଅନ୍ତ ଘଟିଗଲା, କେତେ ଖୁସି ଅଛ ଖାଲି କହିଲ?
ଖାଇକି ଯିବୁ, ଏତିକି କହି।
ମାମା ନାନୀ, କ'ଣ କହୁଛ ଖାଲି କୁହ।
ମତେ ତ ବିଦା କରିଦଉଛନ୍ତି।
ସେଇଠି ଠିଆ ହେଇଥାର ତୁ।
ବିଦା କରିଦେଉଛନ୍ତି ତ? ଆଉ ବିଦା କରିଦେଲେ କରିଦେଲେ, ପୁଣି ତମ ସମୟ ଆସିବ, ତମେ ରହିବ ଆଉ କ'ଣ।
ଉଠେଇବୁ ନା ଉଠେଇବୁ?
ମୁଁ
ଏଇ ଖୁସିଆ ବେଳ ବଏଜ ଲାଇଭ୍ ହଉଛି।
ସେଇପଟକୁ ଯା।
ଆଇଟମ୍ ଆସିଯାଇଛି। ଗଣ୍ଡଟା କରିଥାନ୍ତୁ ଭାବୁଥିଲି, ନାଇଁ ଆଉ କରିବିନି, ହେଇଯାଇଛି।
ଏଇ ଏତେ ଆଇଟମ୍?
ହଁ, ଆଉ ଗଣ୍ଡଟା ହବନି।
ଠିକ୍ ଅଛି ସବୁ।
ଖାଇବା ପାଇଁ ଆଇଛି, ଖାଇକି ଯିବି।
ତମକୁ କୋଉଟା ଅଧିକ ଭଲ ଲାଗୁଛି?
ଖାଇସାରେ ତାପରେ କଥା ହବା।
ଫାଇନାଲି ଆଇଟମ୍ ସବୁ ପଳେଇ ଆସିଛି, ତ ବର୍ତ୍ତମାନ ଆମେ ଖାଇବା ଟାଇମ୍ ଷ୍ଟାର୍ଟ। ରଶ୍ମି ବାବୁ ଭୋକ ଜୋର ହେଉଥିଲା ବୋଧେ, ଖାଇଲେଣି। ରଶ୍ମି ବାବୁ, ଭୋକ ଜୋର ହେଉଥିଲା ନା କ'ଣ?
ମୁଁ ଆଇଁଷ ଖାଉନି ବା।
ଆଇଁଷ ଖାଉନ? ଆଇଁଷ ଖାଉନ? ଇଏ କ'ଣ କି ଖଣ୍ଡିଆ କରୁଛି? ଆମର ଯିଏ କନ୍ୟା, ତାଙ୍କୁ ଭୋକ ହେଲାଣି ଜୋରେ, ସେ ଖାଉଛନ୍ତି ଦେଖନ୍ତୁ।
ମଇ ମଇ କରିଦେବି।
ଖାଉଛନ୍ତି ପୁରା, ଏତେ ଜୋରେ ଭୋକ ହେଲାଣି, ବର ଖାଉନି, କନ୍ୟା ଖାଇଲାଣି। କ'ଣ ଖାଉଛନ୍ତି କିଏ ଜାଣି, କିନ୍ତୁ କ'ଣ ଗୋଟେ ଠୋଲିରେ ଖାଉଛନ୍ତି।
ପାଖକୁ ଯାଇ ଉଠେଇକି ଆଣିବୁ, ଫଟୋ ଦରକାର।
ଆମେ ଭିଡ଼ିଓ କରୁଛେ, ଭିଡ଼ିଓ।
ପାଖରେ ଉଠେଇକି ଆଣିବୁ।
ଇଏ କିଏ? ଏ ବାପିନ, ଇଏ କିଏ? ଶ୍ୱଶୁର ନା କଣ?
ଏ ଖୁର୍ତ୍ତାସୁର, ଇଏ ହେଲା ଖୁର୍ତ୍ତାସୁର, ଇଏ ହେଲା ଖୁର୍ତ୍ତାସୁର। ଖୁର୍ତ୍ତାସୁର ଗୁପଚୁପ ଆଣି ଖାଉଛନ୍ତି ପୁତୁରା ବାହାଘରରେ।
କହିଛି କହିଛି।
ଖୁର୍ତ୍ତାସୁର ଗୁପଚୁପ ଆଣି ଖାଉଛନ୍ତି ପୁତୁରା ବାହାଘରରେ। ପଳେଇଗଲା। ଏଇ ବାପିନ, ଆଉ ଗୋଟେ ଆଣେ, ଗୋଟେ ଆଣେ, ଗୋଟେ ଆଣେ।